ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ। ଆଜିର ଦିନଟି ମୁଁ ଷ୍ଟାର୍ଟ କରିଥିଲି ଅଁଳା ଖାଇକି। ଦେନ୍ ମୁଁ ଖାଇଥିଲି ପିଜୁଳି ଆଉ ଆପଲ୍। ପ୍ଲିଜ୍ କେହି ମୋତେ ଟିକେ ଜଜ୍ କରିବନି, ଏସବୁ ମୁଁ ଏମିତି କାଟିଛି କାହିଁକିନା ମୋ ମାମା ଟିକେ ବିଜି ଥିଲେ ବୋଲି। ତାପରେ ମୁଁ ଖାଇଥିଲି ସୁଇଟ୍ସ କର୍ନ। ଆଗରୁ ମୁଁ ଡେଲି ପେପର୍ ପଢ଼ୁଥିଲି, ଆମ ଘରକୁ ଡେଲି ପେପର୍ ମଗାଯାଉଥିଲା। ତାପରେ ଧୀରେ ଧୀରେ ମୋର ଏତେ ଜ୍ଞାନ ଅଧିକା ହେଇଗଲା ଯେ ତାପରେ ମୁଁ ପେପର୍ ଆଣିବା ବନ୍ଦ କରିଦେଲି। କାରଣ ହେଉଛି ଏତେ ଜ୍ଞାନ ରଖିବା ପାଇଁ ଆମ ଘରେ ଜାଗା ନାହିଁ। ଦେଖୁନ, ଷ୍ଟଡ଼ି ଟେବୁଲ୍ ଛାଡ଼ିକି ମୁଁ ଯାଇକି ବେଡ଼୍ ଉପରେ କମ୍ବଳ ଘୋଡ଼େଇକି ପାଠ ପଢ଼ୁଛି। ତାପରେ ମୁଁ ମୋର ପାଠଶାଠ ଛାଡ଼ିକି ଆସିକି ଗଲି ମୋ ମାମାକୁ ଡିଷ୍ଟର୍ବ କରିବା ପାଇଁ, ଦେଖିବା ପାଇଁ ଯେ କ'ଣ ବନା ହେଉଛି। ଆକ୍ଚୁଆଲି ଆଜି ଆମ ଘରେ ଭେଜ୍ ବିରିୟାନୀ ହେଉଥିଲା, ତ ସେଥିପାଇଁ ମୁଁ ଟିକେ ବେଶୀ ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ। ଦେଖନ୍ତୁ, ମୋ ମାମା ଏଠି ଭେଜ୍ ବିରିୟାନୀ କରିବା ପାଇଁ ସବୁ ପ୍ରିପାରେସନ୍ କରୁଛନ୍ତି। ଆପଣମାନେ ବି ଭେଜ୍ ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି କି? ତାହେଲେ ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ ନାହିଁ। ଆଜିର ଆମର ସଣ୍ଡେ ସ୍ପେଶାଲ୍ ଲଞ୍ଚରେ ଅଛି ଭେଜ୍ ବିରିୟାନୀ, ତା ସହିତ ଗ୍ରେଭି, ତା ସହିତ ପାମ୍ପଡ଼, ତା ସହିତ ପିଆଜ, ତା ସହିତ କଚୁମ୍ବର। ତାପରେ ମୁଁ ମୋର ଏଇଠି ମୋର ଫାଷ୍ଟ ବାଇଟ୍ ନେବାକୁ ଯାଉଛି ୱିଥ୍ ଫୁଲକୋବି ଲେଗ୍ ପିସ୍। ଆପଣମାନେ ତ କେବେ ଖାଇନଥିବେ।
2:30 ବେଳେ କଲ୍ କଲି, ତୁ କହିଲୁ ବ୍ରସ୍ କରିନାଉ। ଏବେ ପରଫ୍ୟୁମ୍ ବାସୁଛି। ତୁ ସତରେ ଗାଧେଇଛୁ କି ପରଫ୍ୟୁମ୍ ଢାଳିକି ଆସିଛୁ, ମୋତେ କହିଲୁ? ଜମା ବିଶ୍ୱାସ ହଉନି। ଛୋଟ ପିଲାମାନେ ତା ପାଖରୁ କ'ଣ ଶିଖିବେ ରେ? ହେଁ, ଦିନ 2:30 ଯାଏଁ ବି ବ୍ରସ୍ କରିନାଉ, ଗାଧେଇଛୁ? ତୋ ଭାଇ ତୋଠୁ କ'ଣ ଶିଖିବ?
ଯାତ୍ରା କରୁଛ, ତମ ଝାଡ଼ା ବାନ୍ତି ହବ, ତମ ଘରେ ପୋଲିସ କହିବ।
କିଏ ଯେ ସୁଧାଂଶୁ ଖାଉଛି, ସେଇଟା ପକେଇଛି ନା କ'ଣ?
ରିଲ୍ସ ସେୟାର କରିବାର ଏତେ ଖରାପ ଆଦତ ଲାଗିଯାଇଛି ଯେ ଆମେ ପାଖରେ ଥାଇକି ବି ରିଲ୍ସ ସେୟାର କରୁଛୁ। Bye bye. ଆଜି ମୋତେ ଆଉ ଭୋକ ନାହିଁ ବୋଲି ମୁଁ ଡିନରଟା ସ୍କିପ୍ କରିଦେଇଛି। ତ ଆଶା କରୁଛି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।
ଭାଇ ନେ, ମୋ ତରଫରୁ କ୍ଷୀର ଗ୍ଲାସଟା ନେ।